ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ସନ୍ତୁ ନିରାମୟାକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ କାହାଣୀ। ପୁରୁଣା ଯୁଗର କଥା। ଜଣେ ରାଜା ଥିଲେ। ସିଏ ସବୁଦିନ ସକାଳୁ ଉଠି ମନ୍ଦିର ଯାଉଥିଲେ। ମନ୍ଦିର ଯିବାର ତାଙ୍କର ପୁରୁଣା ଅଭ୍ୟାସ ଥିଲା। ସବୁଦିନ ମନ୍ଦିର ଯାଉଥିଲେ, ପୂଜା ଏବଂ ପ୍ରାର୍ଥନା କରୁଥିଲେ। ମନ୍ଦିରରୁ ଫେରିବା ବେଳେ ମନ୍ଦିରର ପାହାଚ ଉପରେ କିଛି ସମୟ ସେ ବସୁଥିଲେ, କାରଣ ସେଠି ତାଙ୍କୁ ବହୁତ ଶାନ୍ତି ମିଳୁଥିଲା। ସବୁଦିନ ବସିବା ଭିତରେ ସେ ଲକ୍ଷ୍ୟ କରୁଥିଲେ କି ଦୁଇଟି ଭିକାରୀ ମନ୍ଦିର ପାହାଚର ବାମ ପଟେ ଏବଂ ଡାହାଣ ପଟେ ସବୁଦିନ ବସୁଥିଲେ। ରାଜା ସେ ଦୁଇ ଜଣ ଭିକାରୀଙ୍କୁ ପ୍ରତିଦିନ ଲକ୍ଷ୍ୟ କରୁଥିଲେ। ସେ ଦୁଇ ଜଣଙ୍କ ମଧ୍ୟରୁ ବାମ ପଟେ ବସିଥିବା ଭିକାରୀ ସବୁବେଳେ ରାଜାଙ୍କ କୃପା ଭିକ୍ଷା କରୁଥିଲା, ତାଙ୍କୁ ସବୁବେଳେ ମାଗୁଥିଲା। କିନ୍ତୁ ଡାହାଣ ପଟେ ବସିଥିବା ଭିକାରୀ କେବଳ ଭଗବାନଙ୍କୁ ହିଁ ମାଗୁଥିଲା। କହୁଥିଲା, ହେ ଭଗବାନ, ମୋତେ କିଛି ଦିଅନ୍ତୁ, ଭଗବାନ ମୋତେ କୃପା କରନ୍ତୁ। ଦୁଇ ପଟ ଭିକାରୀଙ୍କ ମଧ୍ୟରୁ ତାଙ୍କ ଡାକିବାର ଶୈଳୀରେ ଯେଉଁ ପାର୍ଥକ୍ୟ, ସେଇଟା ରାଜା ମନେ ମନେ ବିଚାର କରୁଥିଲେ। ଜଣେ ରାଜାଙ୍କୁ ଭିକ୍ଷା କରୁଛି ତ ଆଉ ଜଣେ ଭଗବାନଙ୍କୁ। ସେ ମନେ ମନେ ଚିନ୍ତା କଲେ ଏମାନଙ୍କୁ ସାହାଯ୍ୟ କରିବାକୁ, କିନ୍ତୁ କେମିତି ସାହାଯ୍ୟ କରିବେ ଏବଂ କାହାକୁ ପ୍ରଥମେ ସାହାଯ୍ୟ କରିବେ, ସେ ନେଇ ସେ ତାଙ୍କର ମନ୍ତ୍ରୀ ପରିଷଦର ପରାମର୍ଶ ନେଲେ। ମନ୍ତ୍ରୀମାନେ ଯେହେତୁ ବହୁତ ବୁଦ୍ଧିମାନ ଥାଆନ୍ତି ଏବଂ ରାଜା ସମସ୍ତ କାମରେ ତାଙ୍କର ପରାମର୍ଶ ଲୋଡ଼ନ୍ତି, ରାଜାଙ୍କୁ ପରାମର୍ଶ ଦେଲାବେଳେ ମନ୍ତ୍ରୀମାନେ କହିଲେ, ଯିଏ ରାଜାଙ୍କୁ ଭିକ୍ଷା ମାଗୁଛି ତାକୁ ହିଁ ରାଜକୃପା ମିଳିବା ଦରକାର, ତାଙ୍କୁ ପ୍ରଥମେ ଆପଣଙ୍କର ସାହାଯ୍ୟ ପ୍ରଦାନ କରନ୍ତୁ। ଏବଂ ରାଜା ସେୟା ହିଁ କଲେ। ରାଜା ତାଙ୍କର ଏକ ମନ୍ତ୍ରୀଙ୍କ ଦ୍ୱାରା ସେଇ ଭିକାରୀ ଯିଏକି ରାଜାଙ୍କୁ ଦେଖିବା କ୍ଷଣି ରାଜାଙ୍କ କୃପା ଭିକ୍ଷା କରୁଥିଲା, ତା ପାଖକୁ ଗୋଟେ ପାତ୍ରର ଆଣି କ୍ଷୀରି ପୂରଣ କରି ତା ପାଖକୁ ପଠାଇଦେଲେ। ଏବଂ ସେଇ କ୍ଷୀରିପୂର୍ଣ୍ଣ ପାତ୍ର ମଧ୍ୟରେ ଥିଲା କିଛି ସ୍ୱର୍ଣ୍ଣ ମୁଦ୍ରା। ସେଦିନ ପୂର୍ଣ୍ଣମୀର ରାତି ଥିଲା ଏବଂ ମନ୍ତ୍ରୀ ସେହି କ୍ଷୀରିପୂର୍ଣ୍ଣ ପାତ୍ର ଆଣି ସେଇ ଭିକାରୀ ପାଖରେ ପହଞ୍ଚିଲେ। ଭିକାରୀଟି କ୍ଷୀରିପୂର୍ଣ୍ଣ ପାତ୍ର ଦେଖି ବହୁତ ଖୁସି ହୋଇଗଲା। ଯାହା ହଉ, ରାଜା ଆଜି ମୋ ପାଇଁ କ୍ଷୀରି ପଠେଇଛନ୍ତି, ଏହିପରି ମନେ ମନେ ଭାବି ସେ ବହୁତ ଖୁସି ହୋଇଗଲା ଏବଂ କ୍ଷୀରି ଖାଇବାକୁ ଲାଗିଲା। କ୍ଷୀରି ଅତ୍ୟନ୍ତ ସ୍ୱାଦିଷ୍ଟ ଥିଲା, କିନ୍ତୁ ବଡ଼ ପାତ୍ର ହୋଇଥିବାରୁ କ୍ଷୀରି ଶେଷ ହେବା ପର୍ଯ୍ୟନ୍ତ ସେ ଖାଇପାରିଲା ନାହିଁ। ଅଧାରୁ ତୃପ୍ତି ହୋଇଗଲା ଏବଂ ଭାବିଲା, ମୋର ସାମ୍ନାରେ ଯେଉଁ ଭିକାରୀଟି ବସିଛି ସେ ତ ଭଗବାନଙ୍କୁ ମାନେ, କେବେ ବି ରାଜାଙ୍କୁ ମାଗେନି। ତେଣୁ ସେଥିପାଇଁ ତା ମନରେ ଦୟା ଆସିଲା। ସେ ଭାବିଲା ବଳି ଯାଇଥିବା କ୍ଷୀରିକୁ ସେ ପାତ୍ର ସହ ଡାହାଣ ପଟେ ବସିଥିବା ଭିକାରୀକୁ ନେଇ ଦେଇଦେବାକୁ, ଏବଂ ସିଏ ସେୟା ହିଁ କଲା। ସେଇ କ୍ଷୀରି ପୂର୍ଣ୍ଣ ପାତ୍ରକୁ ସେଇ ଭିକାରୀକୁ ଦେଇ ସେ ଚାଲିଗଲା। ତା ପରଦିନ ରାଜା କ'ଣ ହେଉଛି ତାଙ୍କ ସାହାଯ୍ୟର ପରିଣତି ଜାଣିବାର କୌତୂହଳ ନେଇ ପହଞ୍ଚିଗଲେ ମନ୍ଦିରର ପାଖରେ। ରାଜା ମନ୍ଦିରରେ ପହଞ୍ଚିବା କ୍ଷଣି ଦେଖନ୍ତି ତ ଯେଉଁ ଭିକାରୀଟି ଭଗବାନଙ୍କୁ ପ୍ରାର୍ଥନା କରୁଥିଲା ସିଏ ଆଜି ଅନୁପସ୍ଥିତ ଅଛି, ଏବଂ ଯିଏ ରାଜାଙ୍କୁ ପ୍ରାର୍ଥନା କରୁଥିଲା, ତାଙ୍କର କୃପା ଭିକ୍ଷା କରୁଥିଲା, ସିଏ ଉପସ୍ଥିତ ଅଛି। ସେଇ ବାମପଟେ ବସୁଥିବା ଭିକାରୀ ଯେତେବେଳେ ଦେଖିଲା ରାଜାଙ୍କୁ, ଅତ୍ୟନ୍ତ ଖୁସି ହୋଇଗଲା ଏବଂ କହିଲା, ଆପଣ ଦେଇଥିବା କ୍ଷୀରି ବହୁତ ସ୍ୱାଦିଷ୍ଟ ଥିଲା ମଣିମା। କିନ୍ତୁ ରାଜା ଭାବୁଥିଲେ ସେଇ ତାଙ୍କର ସ୍ୱର୍ଣ୍ଣ ମୁଦ୍ରା କଥା। ପ୍ରକୃତରେ ସେଇ ସ୍ୱର୍ଣ୍ଣ ମୁଦ୍ରା କ'ଣ ଏଇ ଭିକାରୀ ପାଖରେ ପହଞ୍ଚିଛି? ଭିକାରୀଟି ତାପରେ କହିଲା, ଆପଣ ଏତେ କ୍ଷୀରି ଦେଇଥିଲେ ଯେ ମୁଁ ସମ୍ପୂର୍ଣ୍ଣ ରୂପେ ଖାଇପାରିଲିନି, ବଳକା କ୍ଷୀରି ମୋ ସହଯୋଗୀ ଭିକାରୀକୁ ଦେଇଦେଇଛି। ରାଜା ଏବେ ଅନୁଭବ କରିପାରିଥିଲେ ଯେ ତାଙ୍କ ପ୍ରଦତ୍ତ ସ୍ୱର୍ଣ୍ଣ ମୁଦ୍ରା ସେଇ ଭିକାରୀଟି ପାଖରେ ହିଁ ପହଞ୍ଚି ଯାଇଛି, ଯେଉଁ ଭିକାରୀ କି ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲା। ବୋଧହୁଏ ସେଥିପାଇଁ ଆଜି ସିଏ ଅନୁପସ୍ଥିତ ଅଛି। ଏବଂ ରାଜା ଅନୁଭବ କଲେ କି ପ୍ରକୃତରେ ମନୁଷ୍ୟ ଦ୍ୱାରା ପ୍ରଦତ୍ତ ସାହାଯ୍ୟ ଠାରୁ ଈଶ୍ୱରଙ୍କ ସାହାଯ୍ୟ ସର୍ବଶ୍ରେଷ୍ଠ ଏବଂ ଈଶ୍ୱର ଯାହାକୁ ଦେବାକୁ ଯୋଗ୍ୟ ଭାବନ୍ତି, ତାକୁ ହିଁ ଦିଅନ୍ତି। ମନୁଷ୍ୟ ଚାହିଁଲେ ବି ଈଶ୍ୱର କୃପା ବିନା ସାହାଯ୍ୟ କରିପାରିବ ନାହିଁ। ଛୋଟ ଗପଟିଏ, କିନ୍ତୁ ଆମକୁ ବହୁତ ବଡ଼ ଶିକ୍ଷା ଦେଉଛି। ସର୍ବଶ୍ରେଷ୍ଠ ଶକ୍ତିର ଅଧିକାରୀ ସେଇ ଈଶ୍ୱରଙ୍କୁ ସମସ୍ତ ରୋଗ, ବ୍ୟାଧି, କଷ୍ଟ କିମ୍ବା ଜୀବନରେ ଆପଣଙ୍କର ଘଟୁଥିବା ଯେକୌଣସି ସମସ୍ୟା ଯଦି ଆପଣ ସ୍ୱଚ୍ଛ ମନରେ ଭଗବାନଙ୍କୁ ଜଣାନ୍ତି ଏବଂ ଅତ୍ୟନ୍ତ ବିଶ୍ୱାସ ନେଇ ଯଦି ଜଣାନ୍ତି, ତାହେଲେ ଈଶ୍ୱର ଆପଣଙ୍କ ପ୍ରାର୍ଥନା ନିଶ୍ଚିନ୍ତ ଶୁଣିବେ। ଆଜ୍ଞା ହଁ, ମୁଁ ପ୍ରାର୍ଥନା ବିଷୟରେ ହିଁ ଆପଣଙ୍କୁ ଜଣାଇବାକୁ କିଛି ଚାହୁଁଛି। ଆମେ ପ୍ରାର୍ଥନା କ'ଣ ପାଇଁ କରିବା, କିପରି କରିବା ଏବଂ ପ୍ରାର୍ଥନାକୁ ନେଇ ଥିବା ପୌରାଣିକ ଏବଂ ବୈଜ୍ଞାନିକ ତଥ୍ୟ, ଏସବୁ ବିଷୟରେ ଆପଣ ଜାଣିପାରିବେ ଆମର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ସେୟାର କରିବାକୁ ଅନୁରୋଧ ଏବଂ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।